କାଲିଠୁ ଜମିବ ବାଲିଯାତ୍ରା। ଆସନ୍ତାକାଲି ସନ୍ଧ୍ୟା ୫ଟାରେ ବାଲିଯାତ୍ରାକୁ ଉଦଘାଟନ କରିବେ ମୁଖ୍ୟମନ୍ତ୍ରୀ। ଚଳିତ ବର୍ଷ 13ଟି ଦେଶର ରାଷ୍ଟ୍ରଦୂତ ଆସିବେ। ପ୍ରତ୍ୟେକ ଦିନ ବିଭିନ୍ନ ଦେଶରୁ କଳାକାର ଆସିବେ। ଏଥର 2500 ଷ୍ଟଲ୍ ପଡ଼ିବ ବାଲିଯାତ୍ରା। ତଳ ପଡ଼ିଆରେ 3ଟି ଗେଟ୍, ଉପର ପଡ଼ିଆରେ 2ଟି ଏଣ୍ଟ୍ରି ଗେଟ୍ କରାଯାଇଛି। ବାଲିଯାତ୍ରାକୁ ଶାନ୍ତିଶୃଙ୍ଖଳାର ସହିତ କରିବାକୁ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ଓର୍ମାସର ଥିମ୍ ରହିଛି ଧଉଳି ଶାନ୍ତିସ୍ତୂପ। ଏଥର ଓର୍ମାସ ପକ୍ଷରୁ 500 ଦୋକାନ ପଡ଼ିବ। ପିଠା ମହୋତ୍ସବ ମଧ୍ୟ କରାଯିବ। କଟକ ରିପୋର୍ଟର ଦେବାଶିଷ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ। ଦେବାଶିଷ, କାଲିଠୁ ବାଲିଯାତ୍ରା ଜମିବ। ଏଥର କେତେ ଆକର୍ଷଣୀୟ କଥା, କେତେ ନିଆରା କଥା ଆମେ ଦେଖିବାକୁ ପାଇବା ବାଲିଯାତ୍ରାରେ? ତମାମ ପ୍ରସ୍ତୁତି କେମିତି ବର୍ତ୍ତମାନ ସମୟରେ? ବୋଧହୁଏ ସରିବଣି ପ୍ରସ୍ତୁତି।
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରିୟରଞ୍ଜନ, କଟକ ଯେଉଁ ଆସନ୍ତାକାଲି ଯେଉଁ ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା ଦେଖିବ, କହିପାରିବା କି ଓଡ଼ିଶା ରାଜ୍ୟ ନୁହଁ, ପୁରା ବିଶ୍ୱ ଦେଖିବ ଏ କଟକର ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା। ତ ନିହାତି ଭାବରେ ଏଥିପାଇଁ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ, ଯାହା ମଧ୍ୟ ଆମ ପାଖରେ ସୂଚନା ରହିଛି। ଆସନ୍ତାକାଲି ସନ୍ଧ୍ୟା ୫ଟା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ଏହାକୁ ଉଦ୍ଘାଟନ କରିବେ। ଉଦ୍ଘାଟନ ପରେ ତାପରେ ଆରମ୍ଭ ହେବ ଏହି ବାଲିଯାତ୍ରା। ତ ନିହାତି ଭାବରେ ସେଥିପାଇଁ ମଧ୍ୟ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ, ଜିଲ୍ଲା ପ୍ରଶାସନ ମଧ୍ୟ ବ୍ୟାପକ ବ୍ୟବସ୍ଥା କରିଛି। ମୁଁ ଆପଣଙ୍କୁ ଟିକେ ସୂଚନା ଦେବା ପାଇଁ ଚାହିଁବି, 13ଟି ଦେଶର ଆମ୍ବାସେଡର ମଧ୍ୟ ଆସିବାର ଯାହା ମଧ୍ୟ ବ୍ୟବସ୍ଥା କରାଯାଇଛି। ମୁଁ ଆଗେ ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ମୋ ସହଯୋଗୀ ଅଛନ୍ତି ଶକ୍ତି ପଣ୍ଡା, ମୁଁ ତାଙ୍କୁ କହିବି ଚିତ୍ର ଦେଖାଇବେ। ତ ଆପଣ ଦେଖିପାରୁଥିବେ, ଇଏ ହେଉଛି ବୈଷ୍ଣବ ପାଣି ମଞ୍ଚ, ଯେଉଁଠିକି ଏଇ ଜାଗାରେ ଯେଉଁକି ବାଲିଯାତ୍ରାର ଶୁଭାରମ୍ଭ ହେଇଥିଲା। ତ ସେଇ ତାକୁ ବ୍ୟାପକ ସୁନ୍ଦର କରାଯାଇଛି। ତ ନିହାତି ଭାବରେ ଯେମିତି ଜିଲ୍ଲାପାଳ ପ୍ରତିକ୍ରିୟା ଦେଉଥିଲେ କି ପାଖାପାଖି 13 ଏକର ଯେଉଁ ତଳ ପଡ଼ିଆ ଏବଂ 8.5 ଉପର ପଡ଼ିଆ ବାଲିଯାତ୍ରାରେ କରାଯାଉଛି। ଯେଉଁ ଷ୍ଟଲ୍ ପଡ଼ିଛି, ପାଖାପାଖି ଉଭୟ ପଡ଼ିଆରେ ଯଦି ଦେଖିବା 2500 ଷ୍ଟଲ୍ ପଡ଼ିଛି ଚଳିତ ବର୍ଷ ଏବଂ ଲୋୟର ପଡ଼ିଆରେ 3ଟି ଗେଟ୍ କରାଯାଇଛି ଏବଂ ଉପର ପଡ଼ିଆରେ 2ଟି ଏଣ୍ଟ୍ରି ଗେଟ୍ ଏବଂ 2ଟି ଏକ୍ଜିଟ୍ ଗେଟ୍ କରାଯାଇଛି। ଏବଂ 7ଟି ଅନ୍ୟ ରାଜ୍ୟର ମଧ୍ୟ ବ୍ୟବସାୟୀ ଏହି ବାଲିଯାତ୍ରାକୁ ଆସିଛନ୍ତି ବ୍ୟବସାୟ କରିବା ପାଇଁ। ଚଳିତ ବର୍ଷ ଯଦି କହିବା, ବାଲିଯାତ୍ରାରେ ଲାଇଟ୍ ଶୋ ହେଉ, ଲେଜର ଶୋ ହେଉ କିମ୍ବା ଡ୍ରୋନ୍ ଶୋ କିମ୍ବା କାଇଟ୍ ଶୋ, ତ ନିହାତି ଭାବରେ ଲୋକମାନେ ଖୁବ୍ ଉପଭୋଗ କରିପାରିବେ। ପାଖାପାଖି 400ଟି ଡ୍ରୋନ୍ ବ୍ୟବହାର କରାଯିବ ଏହି ଡ୍ରୋନ୍ ଶୋରେ ଏବଂ ଏଇ ଯେଉଁ ଡ୍ରୋନ୍ ଶୋ କରାଯିବ, କେବଳ ଓଡ଼ିଶା କଲଚର ଏବଂ କଟକର କଲଚରକୁ ନେଇ ଏହି ଶୋ କରାଯିବ। ପାଖାପାଖି 385ଟି ଯେଉଁ ମୋବାଇଲ ଟଏଲେଟ୍ର ବ୍ୟବସ୍ଥା କରାଯାଇଛି। ଯେହେତୁ ବାଲିଯାତ୍ରାକୁ ବହୁ ଲୋକ ଆସିଥାନ୍ତି, ବ୍ୟବସାୟୀ ଆସିଥାନ୍ତି, ତ ସେଥିପାଇଁ 385ଟି ଟଏଲେଟ୍ ବ୍ୟବସ୍ଥା କରାଯାଇଛି ସିଏମସି ପକ୍ଷରୁ। ଏପଟେ ମଧ୍ୟ ଧୂଳିକୁ ଆଖି ଆଗରେ ରଖି ବ୍ୟାପକ ବ୍ୟବସ୍ଥା କରାଯାଇଛି। କେମିକାଲ ସ୍ପ୍ରେ ହେଉ, ଯେମିତି ଡଷ୍ଟ ଉଡ଼ିବ ନାହିଁ, ତାପରେ ମେନ୍ ଫୋକସ୍ ରଖାଯାଇଛି। ଏପଟେ ଯଦି ଦେଖିବା, ବିଦ୍ୟୁତ ହେଉ କିମ୍ବା ପିଇବା ପାଣି ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ଓର୍ମାସ କଥା ମୁଁ ଟିକେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି। ଓର୍ମାସରେ ଚଳିତ ବର୍ଷ ଧଉଳିର ଯେଉଁ ଥିମ୍ ରହିଛି କି ଧଉଳି ଶାନ୍ତିସ୍ତୂପର ଥିମ୍ ରହିଛି। ଓର୍ମାସରେ 500ଟି ଦୋକାନ ପଡ଼ିଛି ଏବଂ ଏଥର ଯଦି କହିବା, ଯେଉଁ ଓଡ଼ିଆ ଅସ୍ମିତାର ସ୍ୱାଦ ବାରିପାରିବେ, ଯେଉଁ ଜନସାଧାରଣ ମାନେ ଆସିବେ ତା ସ୍ୱାଦ ବାରିପାରିବେ। କାରଣ ଚଳିତ ବର୍ଷ ବାଲିଯାତ୍ରାକୁ ଖୁବ୍ କେମିତି ଭଲରେ ସୁରୁଖୁରୁରେ ଯେମିତି କରାଯିବ, ତାପରେ ଜିଲ୍ଲା ପ୍ରଶାସନ ମେନ୍ ପ୍ରାଧାନ୍ୟ ଦେଇଛି। ଅନ୍ୟପଟରେ ମୁଁ ଆପଣଙ୍କୁ ପ୍ରିୟରଞ୍ଜନ କହି ରଖିବା ପାଇଁ ଚାହିଁବି ମଧ୍ୟ, ଯେଉଁ ବଲିଉଡ ହଉ କିମ୍ବା ଅଲିଉଡର କଳାକାରମାନେ ମଧ୍ୟ ଏଠି ରଙ୍ଗମଞ୍ଚରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି, ଏଠି ମନୋରଞ୍ଜନ କରିବେ ଯେମିତି ଲୋକମାନଙ୍କର, ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅନ୍ୟପଟରେ ଚଳିତ ବର୍ଷ ପିଠା, ଯେଉଁଟାକି ଜିଲ୍ଲାପାଳ କହୁଥିଲେ ଯେ ପିଠା ପ୍ରଦର୍ଶନ କରାଯିବ, ତ ତେଣୁକରି ଓର୍ମାସ ଭିତରେ ଯେଉଁମାନେ ବାହାର ଡେଲିଗେଟ୍, ଯେଉଁମାନେ ଆମ୍ବାସେଡର ଆସୁଛନ୍ତି,
ଦେବାଶିଷ, ପ୍ରତି ବର୍ଷ ପ୍ରତିଥର ଆମେ ଦେଖୁଛେ ବାଲିଯାତ୍ରାରେ କେମିତି ଗୋଟେ ଅନନ୍ୟ କଥା ଦେଖିବାକୁ ମିଳିଥାଏ। ଏଥର ଚଳିତ ଥର କେମିତି ଗୋଟେ ନୂଆ କଥା, ନୂଆ ସ୍ୱତନ୍ତ୍ରତା କଥା ସାମ୍ନାକୁ ଆଣିବ ବାଲିଯାତ୍ରା? ଲୋକେ ଯିବେ, ବୁଲିବେ, ମଜା ନେବେ, କେମିତି ନିଆରା ଅନୁଭବ ସାଉଁଟିବେ, କ'ଣ ବ୍ୟବସ୍ଥା?
ଦେଖନ୍ତୁ ପ୍ରିୟରଞ୍ଜନ, ଯେହେତୁ ବାଲି କଟକର ଯଦି କହିବା, ଯେତେବେଳେ ବାଲିଯାତ୍ରା ହେଇଥାଏ, କେବଳ ରାଜ୍ୟ ନୁହଁ, ରାଜ୍ୟ ବାହାରୁ ମଧ୍ୟ ଜନସାଧାରଣମାନଙ୍କର ସୁଅ ଛୁଟିଥାଏ ଏଇ ବାଲିଯାତ୍ରାକୁ। ଲକ୍ଷ ଲକ୍ଷ ଲୋକ ବାଲିଯାତ୍ରାକୁ ଆସିଥାନ୍ତି, ଉପଭୋଗ କରିଥାନ୍ତି। କାରଣ ବାଲିଯାତ୍ରାରେ ଚଳିତ ବର୍ଷ ବିଭିନ୍ନ କିଛି ନୂଆ ନୂଆ ଜିନିଷ ଦେଖିବାକୁ ମିଳୁଛି। ଯଦି ଦେଖିବା, ପାଖାପାଖି 42ଟି ଦୋଳି ପଡ଼ିଛି ବାଲିଯାତ୍ରାରେ, କିନ୍ତୁ 42 ଦୋଳିରୁ 2ଟି ନୂଆ ନୂଆ ଦୋଳି ପଡ଼ିଛି, ଯେଉଁଟାକି ଚଳିତ ବର୍ଷ ତୋଫାନ ଦୋଳି ଗୋଟେ ଏବଂ ସିଙ୍ଗଲ ଟାୱାର ଦୋଳି ଗୋଟେ, ଯେଉଁଟାକି ଦୋଳିରେ ବହୁତ ଲୋକମାନେ ଉପଭୋଗ କରିଥାନ୍ତି। ଅନ୍ୟପଟରେ ଯଦି କହିବା ଲେଜର ଶୋର ମଧ୍ୟ ବ୍ୟବସ୍ଥା କରାଯାଇଛି, କାଇଟ୍ ଶୋ ମଧ୍ୟ କରିପାରିବେ ଏବଂ ଯେଉଁ କହିପାରିବେ କି ଡ୍ରୋନ୍ ଶୋର ମଧ୍ୟ, 400 ଡ୍ରୋନ୍, ଯେମିତି ଓଡ଼ିଶାର କଲଚର ଏବଂ କଟକର କଲଚରକୁ ସେମାନେ କିଭଳି ନିଖୁଣ ଭାବରେ ସ୍ପଷ୍ଟ ଭାବରେ ଚିତ୍ର ପ୍ରଦର୍ଶନ କରିପାରିବେ ତାପରେ ମେନ୍ ଫୋକସ୍ ରଖାଯାଇଛି। ଅନ୍ୟପଟରେ ପିଠା, ଯେଉଁମାନେ ବାହାର ଆମ୍ବାସେଡର ଯେଉଁମାନେ ଆସୁଛନ୍ତି 13ଟି ଦେଶର, ତ ସେମାନେ କେମିତି ପିଠା ଯେଉଁ ସ୍ୱାଦ କିଭଳି ରହିଛି ଏବଂ
ବିଲକୁଲ ତମାମ ବ୍ୟବସ୍ଥା କରାଯାଇଛି ଏବଂ ଲୋକେ କେମିତି ବାଲିଯାତ୍ରାରେ ବୁଲିବେ, ମଜା ନେବେ, ନିଆରା ଅନୁଭବ ଅନୁଭୂତି ସାଉଣ୍ଟିବେ, ସେଥିପାଇଁ ତମାମ ଏଥର ବ୍ୟବସ୍ଥା କରାଯାଇଛି ଏବଂ ଆସନ୍ତାକାଲିଠାରୁ ବାଲିଯାତ୍ରା ଜମିବ। ଏକଥା ବର୍ତ୍ତମାନ ସମୟରେ ଯେଉଁ ପ୍ରସ୍ତୁତିର କଥା ଆମେ ଦେଖୁଛେ, କିଭଳି ଭାବେ ପ୍ରସ୍ତୁତିକୁ ଇଏ ଶେଷ ସ୍ପର୍ଶ ଦିଆଯାଉଛି, ବର୍ତ୍ତମାନ ସମୟରେ ସେଇ ଚିତ୍ର ସାମ୍ନାକୁ ଆସୁଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ବାଲିଯାତ୍ରା ପଡ଼ିଆରୁ ଦେବାଶିଷ ପଣ୍ଡା, କଟକ ରିପୋର୍ଟର ଲାଇଭ୍ରେ ଥିଲେ, ସମ୍ପର୍କରେ ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ।